ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛି ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା ଶ୍ରୋତା ବନ୍ଧୁ, ଆଜି ଚାଲନ୍ତୁ ଯିବା ନୂଆପଡା ଜ଼ିଲ୍ଲା ବୋଡେ଼ନ ଥାନା ଅନ୍ତର୍ଗତ ଟାଙ୍ଗରୀପଡା ଗାଁ। ଟାଙ୍ଗରୀପଡା ଗାଁରେ ଘଟିଛି ଅଭାବନୀୟ ଘଟଣା। ଟାଙ୍ଗରୀପଡା ଗାଁରେ ବାସ କରନ୍ତି ଡମରୁ ଚିନ୍ଦାଙ୍କ ପରିବାର। ପରିବାରରେ ଅଛନ୍ତି ମା ସାନ ଚିନ୍ଦା, ସ୍ତ୍ରୀ ପଦ୍ମେ ଚିନ୍ଦା ଏବଂ 5 ଜଣ ଛୋଟ ଛୋଟ ନାବାଳକ ଶିଶୁ। କୁଳି ମଜୁରୀ କରି ପେଟ ପୋଷୁଥିବା ବେଳେ ଏହି ପରିବାରର ବାସଗୃହକୁ ରାତ୍ରିରେ ନିଆଁ ଲଗାଇ ପୋଡ଼ି ଦିଆଯାଇଛି। ଡମରୁ ଚିନ୍ଦା, ମା ସାନ ଚିନ୍ଦା, ସ୍ତ୍ରୀ ପଦ୍ମେ ଚିନ୍ଦା ଅଭିଯୋଗ ଆଣିଛନ୍ତି, ସେହି ଗାଁର ଭରତ ବେହେରା, ଲଲିତ ବେହେରା ନିଆଁ ଲଗାଇ ପୋଡ଼ି ଦେଇଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି। ବନ୍ଧୁ, ଏବେ ମାମଲା ବୋଡେ଼ନ ଥାନାରେ। ଘଟଣା ସମ୍ପର୍କରେ ଜାଣିବା ପାଇଁ ନୂଆପଡା ଖଟାମିଠା କ୍ୟାମେରା ଟିମ୍ ସାକ୍ଷାତ କରିଥିଲା ଖଡ଼ିଆଲ ଏସଡିପିଓଙ୍କୁ। ଏସଡିପିଓ ସାର୍ କହିଛନ୍ତି, ଘର ପୋଡ଼ି ବିଷୟରେ ଗୋଟିଏ ଅଭିଯୋଗ ହୋଇଛି, ସରଜମିନ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ତ ବନ୍ଧୁ, ଆମେ ଏଠାରେ କହିବା ମଣିଷର ମାନବିକତା ହଜିଯାଇଛି। ନୂଆପଡା ଜିଲ୍ଲାରେ 45-46 ଡିଗ୍ରୀ ତାପମାତ୍ରା ଲାଗି ରହିଥିବା ବେଳେ ଡହ ଡହ ଖରାରେ ଲୋକେ ଡହଳ ବିକଳ ହେଉଛନ୍ତି। ଏଭଳି ସମୟରେ ଜଣଙ୍କର ବାସଗୃହକୁ ନିଆଁ ଲଗାଇ ପୋଡ଼ିଦେବା କେତେ ଦୂର ଯୁକ୍ତିଯୁକ୍ତ? ଏବେ ଡମରୁ ଚିନ୍ଦାର ପରିବାର ଡହ ଡହ ଖରାରେ ଦିନ କାଟୁଛନ୍ତି। ଭଙ୍ଗା ଦଦରା ପୋଡ଼ା ଘର ପାଖରେ ହିଁ ସେମାନେ ରୋଷେଇ କରି ପରିବାର ପ୍ରତିପୋଷଣ କରୁଛନ୍ତି। ପ୍ରଚଣ୍ଡ ରୁଦ୍ରତା ପ୍ରତାତିରେ ପରିବାର ଡହଳ ବିକଳ ହେଉଛନ୍ତି। ବନ୍ଧୁ, ପ୍ରଶାସନକୁ ନୂଆପଡା ଖଟାମିଠା ଟିମ୍ର ବିନମ୍ର ଅନୁରୋଧ, ତୁରନ୍ତ ଏହି ପରିବାରକୁ ଅସ୍ଥାୟୀ ବାସଗୃହ ଯୋଗାଇ ଦିଅନ୍ତୁ, କିଛି ଦିନ ପାଇଁ ରିଲିଫ ଖାଦ୍ୟ ଯୋଗାଇ ଦିଅନ୍ତୁ। ଅପରପକ୍ଷେ ପୋଲିସ ପ୍ରଶାସନକୁ ମଧ୍ୟ ଆମର ନିବେଦନ, କିଏ ପୋଡ଼ିଛି ତୁରନ୍ତ ତଦନ୍ତ କରି ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରି ଉଚିତ ଦଣ୍ଡ ଦିଆଯାଉ। ତ ବନ୍ଧୁ, କେମିତି ଥିଲା ଘଟଣା, କେମିତି ଘର ପୋଡ଼ି ଯାଇଛି, କେମିତି ସେମାନେ ଅଭିଯୋଗ କରୁଛନ୍ତି, ଚାଲନ୍ତୁ ଏହି ରିପୋର୍ଟ ଦେଖିବା।
ଆମର ଲଲିତ ବେହେରା ଗୋଟେ କୋଠି ଦେଇଛେ ଆଜ୍ଞା, ଆମର ଗାଁରେ ଟାଙ୍ଗରିପଡ଼ାରେ। ଆମର ବଡ଼ ମଦ ମାଗିଥିଲା ଉଧାର, ତାକୁ ଦେଇନି ପାରିଲା, ନେଇ ଦେଇଥିବ, ବାକି ରହିଗଲା କର, ସେଥିର୍ଲାଗି ତାକୁ ପିଟା ମରା କଲା ଆଉ ଆସିକି ମୋତେ ବି ପିଟା ମରା କଲା। ତାପରେ ମା ଛଡ଼େଇ ଗଲା, ମାକୁ ବି ପିଟା ମରା କଲା। ତାପରେ ମୋ ମାଇକିଣା ଗଲା ପରେ ତାକୁ ବି ପିଟା ମରା କଲା। ସବୁ ମିଶିକିନା ଏଟା ପିଟା ମରା କଲେ, ଆମକୁ ପିଟା ମରା କଲେ, ପଲେଇ ଗଲେ ଆଜ୍ଞା। ତାପରେ କେତେ ଦିନ ଗଲା ପରେ ମୁଁ ଯାଇଥିଲି ଖରିଆର, ଖରିଆର ଯାଇଥିଲି ଯେ ସେଦିନ ମୋତେ ଲେଟ୍ ହେଇଗଲା ଆବାକୁ। ତାକୁ ଧମକ ଦେଇ ଦେଇ ରୋଡ଼ରେ ବୁଲିଲା, ଏ ଭୁଞ୍ଜିଆ ବାହାରେ ମାରିଦେବି, ପୋଟିଦେବି, ଆଜି ନି ତ ଘରକୁ ଜଲେଇଦେବି, କେନ୍ ଆଡ଼େ ଯିବୁ, ରଖିନି ଦାଇ ପାଖେ ବୋଲିକିନା ସେ କହିଲା। ସେମାନେ ତାପରେ ମାଇକିଣା ମୋ ପିଲା ଛୁଆକୁ ଧରିଲାରୁ ପଳାଇଲା ମୋର ବଡ଼ ଭାଇ ଘରକେ। ସେ ଡରି ମଲେ ନା, ପିଟା ମରା କରିବି ଗଲା। ମୁଁ ଯେତେବେଳେ ଖରିଆରୁ ଆସିଲି, ଦେଖିଲି ଯେ ଘରେ କିଏ ନାହିଁ। ତାପରେ ମୁଁ ତାକୁ ଖୋଜିବାକୁ ଯିବି ନା, ମୋର ବଡ଼ ଭାଇ ଘରକୁ ଗଲି ଯେ ତାପରେ ଦେଖିଲି। ତାପରେ ରାତି ରାତିକି ଦୁଇଟା ଛୁଆ ପିଲାକୁ ଆଣିବାକୁ ମୁଁ ଟିକେ ଲେଟ୍, ରାତିରେ ଗୋଟେ ଆନି ନାଇଁ ବୋଲିକିନା ସେଥିଲାଗି ରହିଗଲି ହେନେ। ସକାଳେ ଆସିଲି ଯେ ଆଜ୍ଞା, ଦେଖିଲି ଯେ ଜଲି ଯାଇथे।
କିଏ ଜଲେଇ ଦେଇছে ଘରକେ?
ଆମର ସେ ଧମକ ଦେଇଛି, ତାକୁ ଏକା କହମୁ, ଲଲିତ ବେହେରାକୁ କହମୁ ଆଜ୍ଞା, କାହାକୁ କହମୁ?
କାଣା କାଣା ପୋଡ଼ି ଯାଇଛି ଭାଇ କହ ତ?
ବହୁତ ମୋର ବାଜା ସାମାନ ପୋଡ଼ି ଯାଇଛି, ଘର ବର୍ତ୍ତମାନ ବାସନ କପଡ଼ା ଲତା ସବୁ, ଡକୁମେଣ୍ଟସ ପତ୍ର ବି ସବୁ ପୋଡ଼ି ଯାଇଛି।
ଠିଆ ଉଠିକ ଟିକେ। ଏଇଟା କେନ୍ଟା ଭାଇ?
ପଲଙ୍କ।
ଓହୋ, ପଲଙ୍କ ହେ।
ହଁ ଆଜ୍ଞା, ଲଲିତ ବେହେରା ଇ ସାଇଡ଼ରୁ ଗଲା ସେ ବସ୍ ଷ୍ଟପ୍, ବସ୍ ଷ୍ଟପ୍ରୁ ଫେର୍ ଫିର୍ଲା। ଏ ଭୁଞ୍ଜିଆ ବାହାରେ ବାହାରେ ଭୁଞ୍ଜିଆ ବୋଲିକରି ବି ଇଜ୍ଜତ ଟୁଣକାଲା ଆଜ୍ଞା। ସେ ଲଗନୁ ତୋର୍ ଘରକେ ଆଙ୍କି ଦେବି ରେ ଭୁଞ୍ଜିଆ, ତୋର୍ ଘରକେ ନି ଆଙ୍କିଲି, ତୋର୍ ମାନେ ତୋର୍ ଘର ନି ମାରଲି ବେଲେ ମୋର୍ ପୁଅ ଝିରି ମୁଡ଼କେ ଖାଇବି ବୋଲା ଆଜ୍ଞା। ସେ ଜାଗାନେ ବି ଇଜ୍ଜତ କେଚକେଚା ଟୁଣକାଲା। ଆର୍ ସେ ଜାଗାନେ ନେକେ ଦୁନିଆ ଭର କଥା ଇଜ୍ଜତ କାଲା କାଲା ନେକେ ସେ ବାଟ ଗଲା। ସେ ଜାଗାରୁ ପୁନି ଫେର୍ ସକାଳ ପେଲା କନେକେ ଆମେ ଏଲା କନେକେ ସେ କିନି ଏ ଭୁଞ୍ଜିଆ ମୁଇଁ ତୋର୍ ଘର ଆଙ୍କି କରି ଦେଖାଲି ରେ ବୋଲି କରି କେତେ ବି ଇଜ୍ଜତ କଲା। ଆର୍ ମୋର୍ ଏତ୍କି ଜିନିଷ୍ ପତ୍ର ଯେତେ କାଗଜ ପତ୍ର ମୋର୍ ପିଲା ଛୁଆ ଡକୁମେଣ୍ଟ ସବୁ ଜିନିଷ୍ ପତ୍ର ଥିଲା ସବୁ ଆଙ୍କି ଦେଲା। ମୋର୍ କପଡ଼ା ଲତା ସବୁ ଆଙ୍କି ଦେଲା ଆଜ୍ଞା। ଆଖରି କେ ନେକେ ମୁଇଁ ମୋର୍ ପିଲା ଛୁଆକେ ଧରି କରି ମୁଇଁ ସେ ସାଇଡ଼୍ ମୋର୍ ଦେଢ଼ ଶ୍ୱଶୁର ଘର ଭାଗଲି। ମୁଇଁ ଏବା ତକ୍ ସକାଳ ପୁଆ ତକ୍ ନେକେ ମୋର୍ କିଛି ଜିନିଷ୍ ପତ୍ର ନେଇଥି। ମୋର୍ କପଡ଼ା ଲତା ମୋର୍ ପିଲା ଛୁଆକେ ଧରି କରି ଏବା ତକ୍ ଘରେ କିଛି ଜିନିଷ୍ ନେଇଥି।
କିଏ ଜଲେଇଦେଲା ଏଇଟା?
ଲଲିତ ବେହେରା ଆଜ୍ଞା, ଯିଏ ସେ କହଲା ସେ ଆଖିଛି ମୋର୍ ଘରକେ।
ଏବେ କେନ୍ତା କରି ଅଛ?
ଏବେ ଖରା ତପେ ଗଛେ ଖୁଟେ ଅଛୁ, ତରସି ତରସି କଣ କର୍ମୁ? ପିଲା ଛୁଆକେ ହେ ଖରାରେ ହେ ଛାଇରେ ହେ ଲଗ ରଖୁଛୁ।
ଉଧାର ଦେଇଥିଲା ମନସିସି ଗୋଟେ ମୋର୍ ବଡ଼ ପିଲାକେ। ମୋର୍ ବଡ଼ ପିଲାକେ ମନସିସି ଗୋଟେ ଉଧାର ଦେଇଥିଲା ମନ ବିକ୍ସି। ମୋର୍ ବଡ଼ ପିଲା 8-10 ଦିନ ଭିତରେ ଦେମି ବେଲା ନେ ଦେଇ ପାରଲାକେ ମୋର୍ ବଡ଼ ପିଲାକେ ଗଲା ଘରକେ ପିଟି ପିଟି ମୋତେ ସାମ୍ନାକେ ଆଣିଦେଲା।
କାଏଁ ଲାଗି ପିଟଲା?
ଏଟା କେତେ ଲାଗତେ ଆଜ୍ଞା? ଏଟା କେଟାନୁ ପଇସା ପତର ନେଇ ଦେବାର୍ ଖେଲା ତୋର ପିଲା ମନରେ ମନ ଶିଶି ଖେଲାରେ ମୋ ଘରୁ ମନ ପିଇଲାରେ ପଇସା ନେଇ ଦେବାର୍ ବେଲାର ଆଜ୍ଞା ହେଟା ମକେ ପିଟଲା।
ଇ ଘର କେ ଚଲେଇଦେଲା କେନ୍ତା?
ଇ ଘରକେ ଲଲିତ ବେହେରା ଜଲିଦେଲା, ଭରତ ବେହେରା ଜଲିଦେଲା। ମୋର୍ ତ 1 ଲାଖର ବଜା ଯାଇଛେ, ମୋର୍ ଖରି ଗିନା ଯାଇଛେ, ମୋର୍ କପଡ଼ା ଲତା ଯାଇଛେ, ମୋର୍ ଏତ୍କି କାଗଜ ପତର ସବ୍ ନସ୍କାନ ହେଇଯାଇଛେ। ଯେତ୍କି ଥିଲା ଚଉଲ୍ ଦାଲ୍ 2 ପାକେଟ୍ ଚଉଲ୍ ଘିନି ସରକାର ଦେଇଥିଲା ମକେ, ମୁଇଁ ଅନ୍ତୋଦୟ କାର୍ଡ଼ ପାଇଛେଁ ଦେଇଥିଲା, ସେଟା ମୋର୍ ନାତି ପୁତିକେ ମୁଇଁ ପୋଷିଥିନି। ଫେର୍ ମାଛ୍ କଙ୍କଡ଼ା ମାରି କରି ଘରେ ମୋର୍ ନାତି ପୁତିକେ ମୁଇଁ ପୋଷୁଥିନି। ଆର୍ ସବୁ ନିକେନୁ ଏଟା ଏତ୍କି ମୋର୍ ନଷ୍ଟ ହେଇଯାଇଛେ।
କାଣା ଘଟଣା ହେଲା କି ଆଜ୍ଞା, ସେ ଯେନ୍ ଘଟଣା କରୁ ମଦ ଗୋଟେ ବିକ୍ସି ଯେ ମୋକେ ମଦ ଶିଶି ଗୋଟେ ଦେଇଥିଲା ସେ ଯେ ମୁଇଁ ତାକେ କହିଲି କି 4-5 ଦିନର ଟିକେ ଟାଇମ୍ ଲାଗ୍ବା ଭାଇ, ଉଧାର ଗୋଟେ ଦେଇଥ ବୋଇଲି। ତାରପରେ ଆଜ୍ଞା ମୁଇଁ ଏଲେ ଅଫିସ୍ ଖରିଆର ଟିକେ ପଲେଇ ଗଲି। ମୋକେ ସେଦିନ କାଇଁ ଜର ହଉଥେ ଯେ ଆଜ୍ଞା ଆସଲି ଆରୁ ଟାବଲେଟ୍ ଟୁବଲେଟ୍ ଖାଇଲି ଆରୁ ଯେତେ ଶୋଇଛେଁ ଔଷଧ ପତ୍ର ଖାଇକିରି ଶୋଇଛେଁ ଆଜ୍ଞା। ମତେ ନେଇ ପଇସା ନେଇ ମାଗିକିରି ଘରକେ ସମିକିରି ମତେ 2-3 ଥାପର ଗାଲେ ଗାଲେ ପିଟି ଦେଲା ଆଜ୍ଞା। ପିଟି ଦେଲାରୁ ତୋକେ ତ ପିଟଲି ପିଟଲି, ଚାଲ ମୁଇଁ ଆଜ୍ଞା ତୋକେ ଘିଚତ ନଉଛେ, ତୋର ଭାଇ ଲନ୍ ତୋର ମା ତକେ ପିଟିମି ବେଲା। ଆରୁ ମୋକେ ବାଇକ୍ ନେ ଲଦିକିରି ଆନଲା। ସେ ଲୋକ ମୁଇଁ ରହିସି ଆଜ୍ଞା ନା ତରାନେ ସେ ଲୋକ ଲଦି ଆନଲା। ଏଇ ମାନେ ବାଡ଼ା କାମଟା କରୁଥିଲେ। ଆସିଲା କର ମୋକେ ଲୋକ ଉତରେଇ ଦେଲା। ଆରୁ ଇଟାକେ ପିଟବାଟା ଷ୍ଟାର୍ଟ କଲା। ଆର୍ ମୋର କହିବା କଥା ହଁ ହେତ୍କି।
ତୋର ଭାଇ କେ ଏଟା କିଏ ନା?
ଏଇଟା ଲଲିତ ବେହେରା ଆଜ୍ଞା।
ଆଚ୍ଛା, ସେ ପିଟଲା ଇ ମଦ ପିଇଥିଲା ବେଳକେ ପିଟଲା।
ହଏ। ହଏ।
ଆଚ୍ଛା,
ଯେ ଇ କାମ କରୁଥିଲା ମୋର ଭାଇଟା ଏଇ ବାଡ଼ା କାମ। ତାକେ ଆସିଲା ଆରୁ ଉତରଲା ମୋଟର ସାଇକେଲ ନା, ତୋର ବଡ଼ ଦଦାକେ ତ ପିଟଲି ନା, ତୁଇ ଗୋଟେ କିଏ ନେବେଲା, ତାକେ ପିଟି ବସଲା ସାର୍।
ଏଇଟା ଯେନ୍ ଦେଖ ଯେ ଆନକେ ମନକେ ଦେଖିକରି, ଛୁଆ ମନକେ ଦେଖିକରି ଆନକେ ବେଶୀ ଗଲଗଲା ଲାଗୁଛେ। କାହାର ଘରକେ ମାଇନ୍ ଖାବାର୍ ନି, କାହାର ଘର କିଛି କରବାର୍ ନି। ସେ ମନକେ ଧରମାର କରି ଘର କୁରିଆକେ ଆଙ୍କି ଦେବା, ଏଡ଼କି ବଡ଼ ଘଟଣା ମାନେ ଘଟୁଛେ ଆମର୍ ଗାଁତେ। ଏମିତି ଏମିତି କରି 4-5ଟା ଦୋକାନ ପଡ଼ଲା ନା, ଆର୍ କିଏ ବି ଜଣାନି, ଆର୍ କିଏ ବି କିଛି କରବାର୍ ନି। ଘର ଜଲେଇ ଦେବାଟା ଭଲ୍ କଥା କେଁ?
ଏବେ କେନ୍ତା ଅଛନ୍ତି ମାନେ?
ଏମାନେ ଯେନ୍ ଅବସ୍ଥାନେ ଅଛନ୍ ଯେ ଭକା ଶଶା ହେଇକରି ଗଛା ଖୁଟା ହେଇକରି ରହିକରି ହଇରାଣ ହେଇକରି ମରିଯାଉଛନ୍। ଦେଖିକରି ଲୋକେ ପୁରା ତାଙ୍କର ଅବସ୍ଥାନେ ଦେଖିକରି ଲୋକେ ମହାନ ଭିଡ଼ ପଡ଼ିଯାଉଛି ଆମକେ।
ଆଜ୍ଞା। ହରି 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 ଭଜନ କରେ ବାରି ତୁମ ନାମ ମୁଖେ ଝରି ମୋ ପ୍ରହ୍ଲାଦ ତାରି ସଂକୀର୍ତ୍ତନ।
ଆମର ସେ କନେକ୍ସନରେ ବୋଡ଼େନରେ ଗୋଟେ 102 ଡେଟ୍ 20/5/2026 ଅଣ୍ଡର ସେକ୍ସନ୍ 296, 351(2), 115(2), 133, 326 G, 35 BNSରେ ଗୋଟେ କେସ୍ ରୁଜୁ ହେଇଛି। ଆଉ ଆମେ ଅଲ୍ ଆଙ୍ଗଲରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ ହେଇଛି। ଆମର ଆଇଓ ମାନେ ସ୍ପଟ୍ ଭିଜିଟ୍ କରିଛନ୍ତି, ଆଇସି ସ୍ପଟ୍ ଭିଜିଟ୍ କରିଛନ୍ତି, ମୁଁ ବି ସ୍ପଟ୍ ଭିଜିଟ୍ ଯାଇଥିଲି। ଏବଂ ସେଥିରେ ଆମେ ଯେଉଁ ଲୋକମାନଙ୍କୁ ପଚରା ଉଚରା ଏବଂ ଆଉ ଯେଉଁ ଆମର ଡିଜିଟାଲ ଡାଟା ବି ଅଛି, ଆମର ସିସି କ୍ୟାମେରା ଭେରିଫାଏ ଚାଲିଥିଲା, କିଛି ସେ ପର୍ଯ୍ୟନ୍ତ ମିଳିନି। ଆମେ ମୋବାଇଲ ଫୋବାଇଲ ଟ୍ରାକ୍ କରୁଛୁ ଏବଂ ସବୁ ଏଭିଡେନ୍ସ ଆମେ ଗ୍ୟାଦର କରିକରି, ଲୋକାଲ ଇନପୁଟ୍ ବି ଆମେ ଗ୍ୟାଦର କରିକରି ଆମେ ନିଶ୍ଚୟ ଆମେ ପହଞ୍ଚିଯିବୁ କିଏ କରିଛି, କଲପ୍ରିଟ୍ ଆକ୍ସନ୍ ତାର ଉପରେ ନିଆହେବ।
କ'ଣ ଅଭିଯୋଗ କରିଛନ୍ତି ସାର୍?
ଅଭିଯୋଗ କରୁଛନ୍ତି ଯେଉଁ କମ୍ପ୍ଲେନ୍, ସେମାନେ କେହି ଘରେ ନଥିଲେ, ସେ ସମୟରେ କିଏ ଗୋଟେ ଆସିକି ତାର ଘରେ ନିଆଁ ଲଗେଇ ଦେଇଛି, କେହି ଦେଖିନାହାନ୍ତି। ତେଣୁ ସେ ଆଗରୁ ଜଣଙ୍କ ସହିତ ଝଗଡ଼ା ହେଇଥିଲେ, ସେ ତାଙ୍କ ନାଁରେ ସେମାନେ ଅଭିଯୋଗ କରିଛନ୍ତି। ସେଇଟା ବି ଆମେ ଅଲରେଡ଼ି ଭେରିଫାଏ କରୁଛୁ। ଯଦି ତାଙ୍କର ଲାଇବିଲିଟି ଆସିବ, ଆମେ ଆକ୍ସନ୍ ଏଜ୍ ପର୍ ଲ ଆମେ ନିଆହେବ।